ସମସ୍ତେ ଆଫଗାନିସ୍ତାନର ବୋଲର ନବୀନଙ୍କୁ ଚିଡ଼ାଉଥିଲେ। ବିରାଟ ହାତ ହଲାଇ ମନା କଲେ, କହିଲେ ଚିଡ଼ାଅନି। ତାପରେ ନବୀନଙ୍କୁ ଚିଡ଼ାଇବା ବନ୍ଦ କରିଦେଲେ ଦର୍ଶକ। ମହାନ ହୋଇଗଲେ ବିରାଟ କୋହଲି। ଆମେ କିଛି କହିବା ପୂର୍ବରୁ ପ୍ରଥମେ ଏହି ଦୃଶ୍ୟକୁ ଦେଖି ନିଅନ୍ତୁ, ଜାଣିପାରିବେ ବିରାଟଙ୍କ ହୃଦୟ କେତେ ସଫା। ଦେଖିଲେ ତ ବିରାଟ କେମିତି ମନା କରୁଛନ୍ତି, କହୁଛନ୍ତି ଏହା ଭୁଲ, ଏମିତି କାହାରିକୁ ଚିଡ଼ାଅ ନାହିଁ। ଏବେ ଚାଲିଛି 2023 ବିଶ୍ୱକପ୍ର ମହାକୁମ୍ଭ। ବିଶ୍ୱକପ୍ର ଟ୍ରଫି ହାତେଇବା ପାଇଁ 10 ଦେଶ କରୁଛନ୍ତି ଜୋରଦାର ପ୍ରୟାସ। ଏସୀୟ ଦେଶରେ ଥିବା ଦଳ ମଧ୍ୟରେ ମ୍ୟାଚ୍ ବହୁତ ରୋମାଞ୍ଚକର ହୋଇଥାଏ। ମ୍ୟାଚ୍ ହେଲେ ରୋମାଞ୍ଚକର ଦୃଶ୍ୟ ଦେଖିବାକୁ ମିଳେ। ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଥିବା ମ୍ୟାଚ୍ରେ। 2023 ଆଇପିଏଲ୍ ମ୍ୟାଚ୍ରେ ହୋଇଥିବା ନବୀନ ଏବଂ ବିରାଟଙ୍କ ମଧ୍ୟରେ ଝଗଡ଼ାକୁ ନେଇ ଦର୍ଶକମାନେ ନବୀନଙ୍କୁ ଚିଡ଼ାଇବାକୁ ଆରମ୍ଭ କରିଦେଇଥିଲେ। ଯେତେବେଳେ ନବୀନ ବୋଲିଂ କରିବାକୁ ଆସିଥିଲେ, ସେତେବେଳେ ଚିଡ଼ାଇଥିଲେ ଦର୍ଶକମାନେ। ଆଉ ସେହି ସମୟରେ ପଡ଼ିଆ ଉପରେ ବ୍ୟାଟିଂ କରୁଥିଲେ ବିରାଟ। ତେବେ ନବୀନଙ୍କୁ ଦର୍ଶକମାନେ ଚିଡ଼ାଉଥିବାର ଦେଖି ବିରାଟ କୋହଲି ସଙ୍ଗେ ସଙ୍ଗେ ହାତ ହଲାଇ କହିଥିଲେ କି ଏମିତି କର ନାହିଁ, ଏହା ବିଲକୁଲ ଠିକ୍ ନୁହେଁ। ଯାହାପରେ ଦର୍ଶକମାନେ ନବୀନଙ୍କୁ ଚିଡ଼ାଇବା ବନ୍ଦ କରିଦେଇଥିଲେ। ଯେଉଁ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପଡ଼ିଆ ମଝିରେ ଏମିତି ଦୃଶ୍ୟ ଦେଖିବାକୁ ମିଳେ, ହେଲେ ବିରାଟ ଏହା ପୂର୍ବରୁ କାହାକୁ ଚିଡ଼ାଇବା ପାଇଁ ଦର୍ଶକମାନଙ୍କୁ ମନା କରିନଥିଲେ, କିନ୍ତୁ ନବୀନଙ୍କୁ ଚିଡ଼ାଇବା ପାଇଁ ମନା କରିଥିଲେ। ଏଥିରୁ ଜଣାପଡ଼ିଯାଉଛି ଆଫଗାନିସ୍ତାନ ଖେଳାଳିଙ୍କ ପାଇଁ ଭାରତୀୟ ଖେଳାଳିଙ୍କର ଭଲ ପାଇବା କେତେ ରହିଛି। ଉଭୟ ଦଳ ଉଭୟଙ୍କୁ ବହୁତ ଭଲ ଭାବରେ ବ୍ୟବହାର ଆଦାନ ପ୍ରଦାନ କରନ୍ତି। ଆଫଗାନିସ୍ତାନ କ୍ରିକେଟ ଦଳରେ ଏମିତି ଅନେକ ଖେଳାଳି ରହିଛନ୍ତି, ଯେଉଁମାନେ ବିରାଟଙ୍କୁ ବେଶ୍ ପସନ୍ଦ କରନ୍ତି। ଯାହା ବି ହେଉ, ଏହି ଦୃଶ୍ୟ ବିରାଟଙ୍କ ମହାନତାକୁ ଦେଖାଇ ଦେଇଛି। Bureau report, Odisha Bhaskar.